ମହାତ୍ମା ଗାନ୍ଧୀ ଏକମାତ୍ର ବ୍ୟକ୍ତି ଯିଏକି ସ୍ୱାଧୀନତା ଆଣିଛି, କେହି ଆଉ ଆଣିନାହାନ୍ତି। ଏବଂ ତାର ଡୁପ୍ଲିକେଟ୍ ଦାୟଦେବ ଯିଏ ବୁଲୁଛି, ଟେରୋରିଷ୍ଟ, ଆତଙ୍କବାଦୀ, ସିଏ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀ। କଂଗ୍ରେସକୁ ଗ୍ରେ କାଟିଦେଲେ ହେଲା କଂସ। ତାହେଲେ ଆମକୁ ରକ୍ତପାତ କରିବାକୁ ହିଁ ପଡ଼ିବ, ତାର ବିକଳ୍ପ ଆଉ କିଛି ନାହିଁ ଆମ ପାଖରେ। ତାପରେ ନଦୀ ଦିଆଯାଇଛି ଏ ଗୀତଟାକୁ। ଆମେ ଜଣେ ବିଦେଶୀ ଲୋକର ପ୍ରଶଂସା କରିବାକୁ ଯାଇକରି ଏ ଗାନକୁ ତାଙ୍କ ପାଇଁ ଆମେ ଗାଇଥିଲୁ, ଆଜି ମଧ୍ୟ ତାକୁ ଗାଉଛୁ। ତା ଆମକୁ କେଉଁମାନେ ଅବଦାନ ଦେଇଛନ୍ତି ତାକୁ ଆପଣ ସମସ୍ତେ ଜାଣିଛନ୍ତି। ଆମକୁ ନଦୀ ଦିଆଯାଇଛି ଆପଣ। ବର୍ତ୍ତମାନ ଆମର ସ୍ୱାଧୀନତା ସରିନି, ଆମେ ସ୍ୱାଧୀନତା ହେଇନାହିଁ। ବର୍ତ୍ତମାନ ଯେଉଁ ପଳାତକମାନେ, ଆମେ ପଳାତକମାନଙ୍କୁ ତଡ଼ି ଦେଇଛେ ବୋଲି ଭାବୁଛେ ଆମେ ସ୍ୱାଧୀନତା ପାଇଲେ 1947ରେ, ନାଇଁ, ସେ ପଳାତକମାନେ ଏବେ ବି ଭାରତବର୍ଷରେ ଅଛନ୍ତି ଏବଂ ଆମ ଚତୁଃପାର୍ଶ୍ୱରେ ସେମାନେ ବୁଲୁଛନ୍ତି। ଏବଂ ଆଉ ଥରେ ଆମକୁ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ିବାକୁ ପଡ଼ିବ ସେମାନଙ୍କ ସହିତ, ଆଉ ଅନ୍ୟମାନଙ୍କ ସହିତ ନୁହଁ, ଆମମାନଙ୍କ ସହିତ। ଆମମାନଙ୍କ ଭିତରେ ସେମାନେ ଅଛନ୍ତି। ମୁଁ ମାନେ କୌଣସି ଦଳ କଥା କହିବାକୁ ଚାହୁଁନାହିଁ। ଏବଂ ସେମାନେ ଏଭଳି ଭାବରେ ଛଦ୍ମବେଶରେ ବୁଲୁଛନ୍ତି। ଆମକୁ ଯଦି ସ୍ୱାଧୀନତା ସଂଗ୍ରାମ ପାଇବାକୁ ହେବ ଦ୍ୱିତୀୟ ଥର ପାଇଁ, ତାହେଲେ ଆମକୁ ରକ୍ତପାତ କରିବାକୁ ହିଁ ପଡ଼ିବ, ତାର ବିକଳ୍ପ ଆଉ କିଛି ନାହିଁ ଆମ ପାଖରେ। ବିକଳ୍ପ ଆଉ କିଛି ନାହିଁ ଆମ ପାଖରେ। ଛଦ୍ମବେଶରେ ବୁଲୁଛନ୍ତି। ଯେଉଁ କଂଗ୍ରେସ କହି ଆସୁଛି ଆଜି ପର୍ଯ୍ୟନ୍ତ ଆମେ ଆଣିଛୁ ସ୍ୱାଧୀନତା, ନା, ଏଟା ଭୁଲ ଧାରଣା। ଯଦି ଆମ ମନ ଭିତରେ ପୁରେଇ ଦିଆଯାଇଥାନ୍ତା ପ୍ରତ୍ୟେକ ଆବାଳ ବୃଦ୍ଧବନିତା ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନତା ପାଇଁ ଅବଦାନ ଅଛି, ତାହେଲେ ଆଜି ସକାଳୁ ମୁଁ ଉଠିକିରି ମଧ୍ୟ ମୋ ଘର ଦୁଆର ମୁହଁରେ ମୁଁ ପତାକା ଲଗେଇଥାନ୍ତି। କାହିଁକିନା ମୋ ଜେଜେବାପା କି ମୋ ସାଥୀକୁ ଜଣେ କିଏ ଆତ୍ମାହୁତି କରିଥିଲା। ସବୁ ଲଦି ଦିଆଗଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଉପରେ। ମହାତ୍ମା ଗାନ୍ଧୀ ଏକମାତ୍ର ବ୍ୟକ୍ତି ଯିଏକି ସ୍ୱାଧୀନତା ଆଣିଛି, କେହି ଆଉ ଆଣିନାହାନ୍ତି। ଏବଂ ତାର ଡୁପ୍ଲିକେଟ୍ ଦାୟଦେବ ଯିଏ ବୁଲୁଛି, ଟେରୋରିଷ୍ଟ, ଆତଙ୍କବାଦୀ, ସିଏ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀ। କଂଗ୍ରେସକୁ ଗ୍ରେ କାଟିଦେଲେ ହେଲା କଂସ, ଗୋଟେ କଂସ ଦଳ ସିଏ। ବର୍ତ୍ତମାନ ସମସ୍ତଙ୍କୁ ସଂଗ୍ରାମ କରିବାକୁ ପଡ଼ିବ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଏବଂ ସେମାନଙ୍କ ସହିତ ଆମକୁ ରକ୍ତପାତ ହିଁ କରିବାକୁ ପଡ଼ିବ।